ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ମୋ ଘରେ ରୋଷେଇ କରିବାକୁ ଯାଉଛି ମାଛ, ତେଲେପିଆ ମାଛ। ଗାଁରେ ଓଡ଼ିଶାରେ କ'ଣ କହୁଛନ୍ତି ମୁଁ ଜାଣିନି, ଏଠି ତେଲେପିଆ କହୁଛନ୍ତି। ଫୁଲକୋବି, ଟମାଟୋ, ଆଳୁ ଦେଇକି ଗୋଟେ ଝୋଳ କରୁଛି, ସେଇଟାକୁ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ସ୍କିପ୍ ଏକଦମ କରିବେନି ପ୍ଲିଜ୍। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଲଗେଇଦେବା। ଚାଲ ଆମେ ତେଲ ପକାଇଦେବା। ତେଲଟା ଗରମ ହେବାକୁ ଦେବା। ଏବେ ଆମର ତେଲ ଗରମ ହେଇଗଲା। ଆମର ମାଛ ହେଇଗଲା। ବେଶୀ କଡ଼ା କରିକି ମୁଁ ଭାଜିବିନି, ଯେହେତୁ ମୋ ଘରେ ଖାଉନାହାନ୍ତି ବେଶୀ କଡ଼ା କଲେ। ଆମର ଏଇଟା ବି ହେଇଗଲା। ଆମେ ଆଉ ଟିକେ ତେଲ ଦେବା। ଆମର ତେଲ ଯଦି ରହିବ, ଆହୁରି ଆଳୁ ଫୁଲକୋବି ଭାଜିବାର ଅଛି। ଆମର ଏବେ ହେଇଗଲା। ଆମେ ଏବେ ପକେଇଦେବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଏଟାକୁ ସିଝେଇ ଦେଇଥିଲି ହାଲକା। ଆଳୁ ଆଉ କୋବି ଲୁଣ ହଳଦୀ, ଆଳୁରେ ଲୁଣ ହଳଦୀ ପକେଇନି, ଫୁଲକୋବିଟାରେ ଲୁଣ ହଳଦୀ ପକେଇକି ହାଲକା ସିଝେଇ ଦେଇଛି। ତାକୁ ତେଲରେ ଭାଜିଦେବା। ଆମର ଆଳୁଟା ହେଇଗଲାଣି। ଆମେ ଏବେ ଭାଜିବା କୋବିଟା। ଟିକେ ଅଳ୍ପ ତେଲ ଦେଇଦେଉଛି। ଆମେ ପକେଇଦେବା କୋବିଟା। ମୁଁ ମସଲା ପାଇଁ ପିଆଜ ଆଉ 3ଟା କଞ୍ଚା ଲଙ୍କା, ଛୋଟ ପିଆଜଟେ 3ଟା କଞ୍ଚା ଲଙ୍କା ମିକ୍ସରେ ଗ୍ରାଇଣ୍ଡିଙ୍ଗ କରିଦେବି। 2ଟା ଛୋଟ ସାଇଜ୍ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଫୁଲକୋବିଟା ହେଇଗଲାଣି, ବାହାର କରିଦେବା। ମୁଁ ପକାଇ ଦେଉଛି ତେଲ। ମୁଁ ମାଛ ଝୋଳଟା ପ୍ରାୟ ସୋରିଷ ତେଲରେ ସବୁ କରୁଛି। ଏବେ ପକାଇ ଦେଉଛି ଅଳ୍ପ, ହାଫ୍ ଚାମଚଟେ ହେବ ଚିନି। ଆମେ ତେଲରେ ପକାଇବାକୁ ତରକାରୀ ପକାଇବାକୁ ନେଇଯାଇଛି ଗୋଟା ଗରମ ମସଲା, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, 3 4ଟା ଗୋଲମରିଚ, 2 ଖଣ୍ଡ ଛୋଟ ଛୋଟ ଡାଲଚିନି, ଲବଙ୍ଗ 3ଟା, ଗୁଜୁରାତି 3ଟା ଆଉ ଷ୍ଟାର ଫୁଲର 3ଟା ଲେୟର, ଛୋଟ ଛୋଟ ଲେୟର। ଆମେ ଏଗୁଡ଼ାକ ପକାଇଦେବା। ଆମେ ଚିନିଟା ଯେଉଁ ପକାଇଥିଲେ, ଚିନିଟା ବୁରୁ ବୁରୁ ହେଇକି ଉଠିବ ତେଲ ଉପରକୁ। ଗ୍ୟାସଟା ସିମ୍ କରିଦେବା। ମୁଁ ନେଇଯାଉଛି କଳା ଜିରା। ଏମିତି ଜିରା ମଧ୍ୟ, ଧଳା ଜିରା ପକାଇ ପାରିବେ, କିନ୍ତୁ ମାଛ ଝୋଳରେ କଳା ଜିରାଟା ବେଶୀ ଟେଷ୍ଟ ଲାଗେ। ହେଙ୍ଗୁ ଅଳ୍ପ। ଆମେ ପକାଇଦେବା ଜିରା ଗୁଣ୍ଡ, ଜିରା, ଧନିଆ, ଅଦା ରସୁଣ ପେଷ୍ଟ ପ୍ରାୟ 1.5 ଚାମଚ ଦେଇଦେଲି। ଟିକେ ପାଣି ଦେଇଦେବା, ନହେଲେ ପୋଡ଼ିଯିବ। ଆମେ ତାପରେ ପକାଇଦେବା ହଳଦୀ। ଆମେ କାଶ୍ମୀରୀ ରେଡ୍ ଚିଲି, ଏଇଟା ରାଗ ନାହିଁ, ଏମିତି କଲର୍ ହେବା ପାଇଁ। ଯେହେତୁ ମୁଁ କଞ୍ଚା ଲଙ୍କା ପିଆଜ ବଟା ସହିତ 3ଟା କଞ୍ଚା ଲଙ୍କା ମୁଁ ନେଇଯାଇଛି, ମୁଁ ଆଉ ଲଙ୍କା ଗୁଣ୍ଡା ଦେଉନି ଆଉ ଜିରା ଗୁଣ୍ଡା ଧନିଆ ଗୁଣ୍ଡା ବି ଦେଉନି, କାହିଁକିନା ଆମର ପେଷ୍ଟ କରିଦେଇଥିଲି ଅଦା ରସୁଣରେ। ଆମେ ଏଥିରେ ଦେଇଦେବା ହାଲକା ଲୁଣ। ଆମେ ଫୁଲକୋବିରେ ଲୁଣ ହଳଦୀରେ ଆମେ ସିଝେଇ ଦେଇଥିଲୁ। ଆମର ମସଲାଟା ହେଇ ଆସିଲାଣି। ଆମେ ପକାଇଦେବା କଞ୍ଚା ଲଙ୍କା ପିଆଜ ପେଷ୍ଟଟା। ଗୋଟେ କଞ୍ଚା ଲଙ୍କା, 3ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜ। ମୁଁ ଆଉ ଏଥିରେ ପିଆଜ ଭାଜିଲିନି। ଆମର ମସଲାଟା ଭଲ ଭାବେ କଷି ହେଇସାରିଲା ପରେ ଆମେ ଦେଇଦେବା ଟମାଟୋ ପିଉରିଟା। ଆମେ ଏଥିରେ ପକାଇଦେବା ଟମାଟୋ ପିଉରିଟା। ଭଲ ଭାବେ ଘଣ୍ଟା ଘଣ୍ଟି କରିବା। ଆମର ମସଲାଟା ହେଇଗଲା। ଆମେ ଏବେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିଟା ଦେଇଦେବା। ଆମର ଏବେ କଷାଟା ହେଇଗଲାଣି। ଆମେ ଏବେ ଦେଇଦେବା ପାଣି। ଏଟା ଗରମ ପାଣି ଦେଲି। ଏଇଟା ଯେଉଁ ଆମର ମସଲା ମସଲି, ଟମାଟୋ, ପିଆଜ ଜାରଟା ଧୋଇକି ସେ ପାଣିଟା ଦେଉଛି। ଆମେ ଲୁଣଟା ଟିକେ ଟେଷ୍ଟ କରିଦେବା। ଲୁଣ ଆଉ ଟିକେ ପଡ଼ିବ। ଟିକେ ଚିନି। ଆମର ଏଇଟା ଫୁଟିବା ପରେ ମାଛ ପକେଇବା। ଆମର ତରକାରୀ ଫୁଟିଗଲାଣି, ଆମେ ପକେଇଦେବା ମାଛ। ମୁଁ ଏଥିରେ ପକେଇଦେବି କଟା ହେଇଥିବା ଧନିଆ ପତ୍ର।
ଆମର ଏବେ ରେଡ଼ି ହେଇଗଲା ମାଛ ଝୋଳ। କେମିତି ହେଇଛି ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା? ନିଶ୍ଚୟ ଏହି ପ୍ରଣାଳୀରେ ଗୋଟେ ଥର ବନେଇବେ, ବହୁତ ଟେଷ୍ଟ, ବହୁତ ସ୍ୱାଦିଷ୍ଟ ଲାଗିବ। ରହୁଛି, ଟାଟା।